ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମଧୁ ଅଫ୍ ଡ୍ୟୁଟିକୁ। ତ ଆଜି ମୁଁ ଗୋଟିଏ ଟମାଟୋର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକୁ ଆମେ ଟମାଟୋ ଚଟଣି ବି କହିପାରିବା, ଟମାଟୋ ପ୍ୟୁରି ବି କହିପାରିବା। ତ ଏଇଟାକୁ ଆମେ ରୁଟି, ପରଟା କିମ୍ବା ପୁରୀ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆକୁ ଆମେ ବାହାରକୁ ଯଦି ଆମେ ଯୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆକୁ ଆମେ ଧରିକି ଯାଇପାରିବା। ଇଏ 2 ଦିନ ଆରାମସେ ରହିପାରିବ, ବିଲକୁଲ ବି ଖରାପ ହେବନି। ଆକୁ ଆମେ ଫ୍ରିଜ୍ ବି ରଖିପାରିବା ଆଉ ସପ୍ତାହେ ପର୍ଯ୍ୟନ୍ତ ରହିବ। ଆକୁ ଆମେ ଗରମ କରି ଖାଇଲେ ବି ବହୁତ ବଢ଼ିଆ ଲାଗିବ। ତ ଇଏ ହେଲା ଗୋଟେ ଟମାଟର ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଦେଖି ନିଅନ୍ତୁ ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏଠି ମୁଁ ଦେଖିପାରୁଥିବେ 10ଟା ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ଏଠି ମୁଁ ଗୋଟେ ଗ୍ୟାସ୍ରେ ପ୍ୟାନ୍କୁ ବସାଇ ତାକୁ ହିଟ୍ କରି ନେଇଥିଲି। ତ ସେଥିରେ ଏବେ ସବୁତକ ଟମାଟୋକୁ ପକାଇ ନେବି ଆଉ ଟମାଟୋକୁ ଟିକେ ମେଲ୍ଟ କରିନେବା। ଏଠି ମୁଁ ସବୁତକ ଟମାଟୋକୁ ପକାଇ ନେଲି। ତ ଏଠି ଦେଖିପାରୁଥିବେ, ଟମାଟୋ ପକାଇ ସାରିଲା ପରେ ମୁଁ ଏଥିରେ ହାଲକା ଭାବରେ ଟିକିଏ ଲୁଣ ପକାଇଥିଲି, ଯାହାଫଳରେ କି ଟମାଟୋଟା ଟିକେ ଜଲ୍ଦି ମେଲ୍ଟ ହେଇଯିବ। ଆଉ ବାକି ଏଥିରେ ଆଉ କୌଣସି ଜିନିଷକୁ ଆଡ଼୍ କରିବାନି, ଟମାଟୋକୁ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଏଠି ଦେଖିପାରୁଥିବେ, ଟମାଟୋ ଆମର ମେଲ୍ଟ ହେଇ ଆସିଲାଣି। ତ ଏପରେ ଆମେ ଭଲ ଭାବରେ ଆକୁ ଟିକେ ପ୍ୟୁରି କଲା ପରି ମେଲ୍ଟ କରିନେବା। ଆଉ ମେଲ୍ଟ ହେଲା ପରେ ମୁଁ ଏଠି ଶୁଖା ମସଲା ସବୁ ଆଡ଼୍ କରିନେଉଛି। ତ ଗୋଟେ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଆପଣ ଆପଣଙ୍କ ରାଗ ଅନୁସାରେ ଦେଇପାରିବେ ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଆଗରୁ ବି ଆଡ଼୍ କରିଥିଲେ, ତ ସେଥିପାଇଁ ଟିକେ ଦେଖିକି ଆଡ଼୍ କରିବେ। ଏସବୁକୁ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ ଦେଖନ୍ତୁ, ଏଠି ମୋର ଟମାଟୋ ବି ଭଲ ଭାବରେ ମିକ୍ସ ହେଇଗଲାଣି। ଆଉ ଟିକେ ଆମେ ଗ୍ରେଭି କରିବା ପାଇଁ ଏଠିରେ ଆମେ ପାଣି ଟିକେ ଆଡ଼୍ କରିବା, ଯାହାଫଳରେ କି ଟମାଟୋଟା ତ ଶୁଖି ଆସିଲାଣି, ତ ଟିକେ ଗ୍ରେଭି ରହିବ, ତ ଆମେ ତାକୁ ଲଗେଇକି ଖାଇବା ପାଇଁ ଭଲ ଲାଗିବ। ତ ସେଥିପାଇଁ ମୁଁ ଏଠି ଟିକେ ପାଣି ଆଡ଼୍ କରିନେଲି। ତ ପାଣି ଟିକେ କଷିବାକୁ ଛାଡ଼ିଦେଲା ପରେ ମୁଁ ଏଠି ଗୋଟେ ଚାମଚ ଅଦାର ପାଉଡ଼ର ନେଲି ଆଉ ଗୋଟେ ଚାମଚ ରସୁଣ ପାଉଡ଼ର ନେଲି। ଆପଣ ଆ ଜାଗାରେ ଅଦା ରସୁଣ ପେଷ୍ଟକୁ ପକାଇ ପାରିବେ। ଅଦା ରସୁଣ ପେଷ୍ଟ ଯେଉଁ ଭାବରେ ଫ୍ଲେଭର୍ ଆସିଥାଏ, ଏଇ ପାଉଡ଼ରର ବି ସେମ୍ ଟେଷ୍ଟ ଆସିଥାଏ। ତ ମୁଁ ଏଠି ପାଉଡ଼ର ଆଡ଼୍ କରିନେଲି। ଏଇ ପାଉଡ଼ରଟା ବଜାରରେ ଆରାମସେ ଆପଣଙ୍କୁ ମିଳିଯିବ। ତ ଆକୁ ବି ଆମେ ଭଲ ଭାବରେ କଷି ନେବା। ଆଉ ଏଠି ମୁଁ ଅଦା ରସୁଣ ପେଷ୍ଟକୁ କଷି ନେଲିଣି। ଏବେ 2 ମିନିଟ୍ ପାଇଁ ଏମିତି କଷିବା ପାଇଁ ଛାଡ଼ି ନେବି ଫୁଟିବା ପାଇଁ। ତ 2 ମିନିଟ୍ ହେଇଗଲାଣି ଆଉ ଟମାଟୋ ବି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ହାଲକା ଟିକେ ଗରମ ମସଲା ପକାଇ ନେବା ଟିକେ ଫ୍ଲେଭର ପାଇଁ। ଆଉ ଯଦି ଆପଣଙ୍କୁ ମିଠା ଆବଶ୍ୟକ, ତ ଏଇ ସମୟରେ ହିଁ ଆପଣ ଟିକେ ଚିନି ବି ଆଡ଼୍ କରିପାରିବେ। ବଟ୍ ମୁଁ ଏଠି ଚିନି ପକାଉନି, କାହିଁକିନା ଆମକୁ ମିଠା ଆବଶ୍ୟକ ନାହିଁ। ତ ମୁଁ ମିଠାର ଏଠି ସ୍କିପ୍ କରି ନେଉଛି। ତାକୁ ପକାଇ ସାରିବା ପରେ 2 ମିନିଟ୍ ଫୁଟେଇ ନେଲି। ତ ଏଠି ଦେଖନ୍ତୁ, ପାଣି ତ ଶୁଖି ଯାଇଥିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଲି, ଯାହାଫଳରେ କି ଆମର ଟମାଟୋ ତଳେ ଲାଗିବନି ଆଉ ଭଲ ଭାବରେ ଫୁଟିଯିବ ଟିକେ। ଏଠି ଟମାଟୋକୁ ଆମେ ପାଣି ଦେଇ ସାରିଲା ପରେ 2ରୁ 3 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ଏଠି ଦେଖନ୍ତୁ, ଟମାଟୋ ଚଟଣି ତ ଆମର ରେଡ଼ି ହେଇଗଲାଣି। ଆକୁ ଏବେ ଆମେ ଗ୍ୟାସ୍ରୁ ତଳକୁ ଓହ୍ଲେଇ ନେବା ଆଉ ଆକୁ ଏଥିରେ ଆମେ ଟିକେ ତଡ଼କା ଲଗାଇ ନେବା। ତ ସେଥିପାଇଁ ମୁଁ ଏଠି କରେଇକୁ ବସେଇ ନେଇଛି। କରେଇରେ 2 ଚାମଚ ତେଲ ପକାଇ ନେଇଥିଲି। ତେଲ ଗରମ ହେଲା ପରେ ମୁଁ ଏଠି ହାଫ୍ ଚାମଚ ମେଥି, ହାଫ୍ ଚାମଚ ପାନମହୁରି ପକାଇ ନେଲି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ଆଉ ସେସବୁ ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ଗୋଟେ ପିଆଜକୁ ପକାଇ ନେଲି। ପିଆଜକୁ ଭଲ ଭାବରେ ଛୋଟ ଛୋଟ ଚୁନ ଚୁନ କରି କାଟି ନେଇଛି। ପିଆଜକୁ ପକାଇ ନେଲା ପରେ ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା ବି ପକାଇ ନେବି। ଏସବୁକୁ ବି ଭଲ ଭାବରେ ଟିକେ ଫ୍ରାଏ କରିନେବା। ତ ଏଥିରେ ଆମେ ଏଇ ଟାଇମ୍ରେ ହିଁ ଗୋଟେ ପିଞ୍ଚ ଆମେ ହେଙ୍ଗୁ ପକାଇ ନେବା। ତ ହେଙ୍ଗୁ ମୁଁ ଏଠି ପକାଇ ନେଲି। ତାହେଲେ ଏକୁ ଆମେ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ପିଆଜକୁ ଆମେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବା। ତାକୁ ମୁଁ ଟିକେ ଫ୍ରାଏ କରିନିଏ ଫାଷ୍ଟ। ତ ଏଠି ଦେଖିପାରୁଥିବେ, ପିଆଜ ଆମର ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଯେଉଁ ଟମାଟୋ ପ୍ୟୁରିଟାକୁ ରଖିଥିଲେ ତାକୁ ପକାଇ ନେବା। ସବୁତକ ଟମାଟୋକୁ ମୁଁ ଏଠି ଆଡ଼୍ କରି ନେଉଛି। ତାକୁ ସବୁ ପକାଇ ନିଏ। ଏହି ସମୟରେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା। ଟମାଟୋ ପକାଇ ସାରିଲା ପରେ ପିଆଜ ସହିତ ଆମେ ସବୁ ଟମାଟୋକୁ ବି ମିକ୍ସ କରିନେବା। ଆଉ ଆକୁ ଆମେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଟିକେ କଷି ନେବା। ତ ଆପଣ ଯଦି ଏଇ ସମୟରେ ଟିକେ ଟମାଟୋଟା ଶୁଖା ଲାଗେ, ତ ଏଇ ସମୟରେ ଆପଣ ପାଣି ବି ଟିକେ ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ଗ୍ରେଭି ଟିକେ ଅଧିକା ଦରକାର, ତ ଆପଣ ନିଜ ହିସାବରେ ପାଣି ଆଡ଼୍ କରିବେ। ମୁଁ ତ ଟିକେ ଏଠି ପାଣି ଦେଇଥିଲି। ତ ଦେଖନ୍ତୁ, ମୋର ଗ୍ରେଭିଟା କେମିତି ଅଛି। ଆଉ ଏଇ ସମୟରେ ହିଁ ମୁଁ ଧନିଆ ପତ୍ରକୁ ଆଡ଼୍ କରିନେବି, ଯାହାଫଳରେ ଟେଷ୍ଟଟା ଟିକେ ଭଲ ଆସିବ। ଧନିଆ ପତ୍ରକୁ ଆମେ ଫୁଟୁଥିବା ସମୟରେ ପକାଇଲେ ତା'ର ଟିକେ ଫ୍ଲେଭର୍ ଭଲ ଆସିଥାଏ ଆଉ ଟେଷ୍ଟ ବି ବଢ଼ିଆ ଲାଗିଥାଏ। ତ ସେଥିପାଇଁ ମୁଁ ଏଠି ଧନିଆ ପତ୍ରକୁ ପକାଇ ନେଲି। ଆକୁ 2 ମିନିଟ୍ ପାଇଁ ଫୁଟେଇ ନେବା। ତ ଆମର ତ ଟମାଟୋ ଚଟଣି ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍କୁ ଅଫ୍ କରି ନେଉଛି। ଆକୁ ଏବେ ଗୋଟେ ବାଉଲକୁ ବାହାର କରିନେବା।
ତ ଏଠି ମୁଁ ଦେଖନ୍ତୁ ଗ୍ୟାସ୍କୁ ଅଫ୍ କରିନେଲି, ଗୋଟେ ପ୍ଲେଟ୍କୁ ଆକୁ ବାହାର କରିନେଉଛି। ଟମାଟୋ ଚଟଣି ତ ଆମର ବନି ରେଡ଼ି ହେଇଗଲା। ଆଉ ଆଜିର ରେସିପିଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ, thanks for watching.